ଖୋଜି ନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଯୌବନର ଶିହରଣରେ, ମଦନର ଫୁଲସରେ ଜଳିଯାଏ ଶରୀର ମୋର। କଣ କରିବି, କଣ କରିବି? ଆରେ, ଏଇ ତ ତରୁ ଛାୟା ତଳେ କେହି ଜଣେ ନେଇଛି ବିଶ୍ରାମ, ଯାଇ ଦେଖେ ତ। ଆହା, କି ସୁନ୍ଦର! କିଏ ତୁମେ ଯୁବକ? ସଙ୍ଗେ ଘେନି ରମଣୀ ବନ ମଧ୍ୟେ କରୁଅଛ ଭ୍ରମଣ।
ହେ ସୁନ୍ଦରୀ, ଅଯୋଧ୍ୟାରେ ଘର ମୋର, ପିତା ମୋର ରାଜା ଦଶରଥ। ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ପିତୃ ସତ୍ୟପାଳି ଭାଇ ଭାର୍ଯ୍ୟାଙ୍କୁ ସଙ୍ଗେ ଘେନି ବୁଲୁଛି ଏହି କାନନ ମଧ୍ୟରେ।
ଆହା, କେଉଁ ନିଷ୍ଠୁର ଦେଲା ତୁମକୁ ବନବାସ ଦଣ୍ଡ? ନା କି କାରଣେ ତପସ୍ୱୀ ବେଶ ଧରି ବନ ମଧ୍ୟେ କରୁଅଛ ବୀର? ଆସ, ମୋ ପାଖକୁ ଆସ। ଏ ତପସ୍ୱିନୀ ନାରୀଟାକୁ ଛାଡ଼ିଦେରେ, ମତେ ବାହା ହେଇ ପଡ଼। ତତେ ନା ରତ୍ନ ପଲଙ୍କରେ ଝୁଲାଇବି, ଆଉ ମୋ ନାଲିଆ ନାଲିଆ ଓଠରେ ତତେ ଗୋଟେ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସୁଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସୁଯୋଗ୍ୟ ନୁହେଁ ତୋର। ସେଇ ପ୍ରୀତି ଫୁଲହାର ସାଜି ଦେବି ତନ ତୋର ରେ ବୀର, ସାଜି ଦେବି ତନ ତୋର। ନିବିଡ଼ ବାହୁ ତୋର ବନ୍ଦନ ରଖବାର, ନିବିଡ଼ ବାହୁ ତୋର ବନ୍ଦନ ରଖବାର। ଏ ଜଟିଆ ରେ ଆନା, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଇରିଆନା ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣି ତବ ତାଚ୍ଛଲ୍ୟ ବଚନ। ଏକେ ତ ଅବଳା ଦୁର୍ବଳା ତୁମେ, ନୂତନ ବୟସ ତୁମ, ଘଟିପାରେ ବିପଦ ସମସ୍ୟା। କେଉଁ ଦେଶେ ଘର ତବ, କାହାର ଦୁଲାଳୀ, ଦେଇଚବ ପରିଚୟ, ସଂଶୟ ମୋର ଦୂର କର ମନୁ।
ବୀର, ବୀର, ମୋ ପରି ଅଭାଗିନୀ ନଥିବେ ତ୍ରିପୁର ଜଗତେ। ବିପଦ ସତରେ ବିଧି ଭସାଇ ଦେଇଛି।
ଆଚ୍ଛା, କଣ ହେଇଛି ମା ତମର? ଖୋଲି କୁହ। ତମର କଣ ବାପା ମା ଭାଇ ବନ୍ଧୁ ବୋଲି କେହି ନାହାନ୍ତି? ତମ ଲକ୍ଷଣରୁ ଜଣାଯାଏ ତମେ ଜଣେ ବିବାହିତା। ଖୋଲି କୁହ ଦେବୀ, ତିଳେ ମାତ୍ର ନ କର ବା ଭୟ।
ବୀର, ଘର ମୋର ସ୍ୱର୍ଣ୍ଣମୟୀ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା, ନାମ ମୋର ସୁପନାକା। ଭାଇ ମୋର ପ୍ରତାପୀ ଲଙ୍କାର ରାବଣ, ସାନୁଜ ଭ୍ରାତା କୁମ୍ଭକର୍ଣ୍ଣ। କଣ କରିବି, କଣ କରିବି? ବିବାହ ହେବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ହୋଇଛନ୍ତି ଲୀନ। ସେଇଦିନ ଠାରୁ ପାଗଳୀଙ୍କ ପରି ଏ ଘର କାନନେ ବୁଲୁଅଛି। ବୀର, ତୁମର ପରିଚୟ?
ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ପିତୃସତ୍ୟ ପାଳି 14 ବର୍ଷ ଆସିଛି କାନନେ। ସଙ୍ଗେ ମୋର ଅଛି ଜନକନନ୍ଦିନୀ ସୀତା, ସ୍କନ୍ଦେ ଅଛି ଧନୁର୍ଦ୍ଧର, ସାନୁଜ ଲକ୍ଷ୍ମଣ ବୁଲୁଅଛି କାନନ ମଧ୍ୟରେ।
ବୀର, ଯୌବନର ଭାର ସହି ନ ପାରି ଧାଇଁ ଧାଇଁ ଆସିଛି ତୁମରି ନିକଟେ। ଗ୍ରହଣ କରନ୍ତୁ ଏ ବୀର ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ତୁମେ ଜଣେ ରାଜାଙ୍କର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରିବ କିପରି? ଯାଅ, ତୁମେ ଅନ୍ୟତ୍ର ଯାଇପାର।
ବୀର, ଯୌବନର ଭାର ସହି ନ ପାରି ଆସିଅଛି ତୁମରି ନିକଟେ। ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ, ନଚେତ ତୁମରି ଆଗେ ବିଷ ଖାଇ କରିବି ମୁଁ ଆତ୍ମହତ୍ୟା।
କିପରି ଗ୍ରହଣ କରିବି ସୁନ୍ଦରୀ? ମଧୁଶଯ୍ୟା କାଳେ କରିଛି ଶପଥ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ।
ଦେଇଦଉନା।
ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେ, ମହାନ ଧୈର୍ଯ୍ୟଶାଳୀ, ତାକୁ ପତି ରୂପରେ ପାଇଲେ ଆନନ୍ଦରେ କଟାଇବ କାଳ। ଯାଅ।
ସୁନ୍ଦର, ସେ ଯଦି ମୋତେ ନାସ୍ତି କରନ୍ତି, ଆଶା ମୋର ରହିବ ବିଫଳ, ଅସମ୍ପୂର୍ଣ୍ଣ ରହିବ ମୋ ମନୋରଥ।
ଯଦି ସେ ନାସ୍ତି କରିବେ ବୋଲି ଭାବୁଛ ମନରେ, ତେବେ ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା।
ତେବେ ଦିଅ ନା।
ଏବେ ନିୟୋଗ ସୁନ୍ଦରୀ ଏହି ଶ୍ରୀହସ୍ତ ପତ୍ରିକା ମୋହର, ବୁଝାଇ କହିବ ତୁମେ ଲକ୍ଷ୍ମଣଙ୍କୁ ଯାଇ, ନିଶ୍ଚୟ ସେ ପତ୍ନୀ ରୂପେ ତୁମକୁ କରିବେ ଗ୍ରହଣ।
ଗୋଟେ ପପି ଦିଅ, ତାପରେ ନେ।
ନିଅ। ଆସ ପ୍ରିୟେ, ଯିବା ଆମେ ଆମ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।
ଆଜି ପୂର୍ଣ୍ଣ, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ହୋଇବ କାମନା। ହେ ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକି କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକି କହିବି ପ୍ରଶଂସା ପାଇବି। ଘୁଞ୍ଚି ଯିବ କଳ୍ପନା ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ବିଧି ଆଣିଛି, ବିଧି ଆଣିଛି ଶୁଭ କଳ୍ପନା, ମୋ ମନ ବାସନା, ମୋ ମନ ବେଦନା, ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା। ଶୁଭରେ ରାତି ଯିବଟି ବିତି, ଫୁଲ କି ଉଠାଇ ମୋର ଛାତି। ଶୁଭରେ ରାତି ଯିବଟି ବିତି, ଫୁଲ କି ଉଠାଇ ମୋର ଛାତି। ବିଧି ଆଣିଛି, ବିଧି ଆଣିଛି ଶୁଭ ଘଟଣା, ମୋ ମନ ବାସନା, ମୋ ମନ କଳ୍ପନା, ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଯେ କଳ୍ପନା, ହେ ମୋର ଦୂର ହୋଇବ ଯେ କଳ୍ପନା।
କିଏ ତମର ମୁନି? ଏକାକୀ କାନନରେ କରୁଛ ଭ୍ରମଣ। ପରିଚୟ ଦେଇ ସନ୍ଦେହ ମୋର ଦୂର କର ମନୁ।
ହେ ବୀର, ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ।
ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ ମୁଇଁ, ନାମ ମୋର ସୂର୍ପଣଖା। ଭାଇ ତବ ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ପ୍ରଭୁ ରାମଚନ୍ଦ୍ର ପଠେଇଛନ୍ତି ମୋହରି ନିକଟେ ନା ଆଉ କିଛି ଅଭିଳାଷ ଆସିଅଛି ସ୍ଥାନେ?
ନା ବୀର, କେବଳ ଆପଣଙ୍କ ପାଖକୁ ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ରାବଣର ଭଗ୍ନୀ ଅତି ସୁକୁମାରୀ ତୁମେ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କା ସେବିକା ପରି ଖଟିବ ସୀତାଙ୍କ ଚରଣେ। ବୃଥା ଆଶା ନ କର ସୁନ୍ଦରୀ, ଫେରିଯାଅ ପ୍ରଭୁଙ୍କ ପାଖେ।
ହେ ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେ ହେଲେ ଦୁଃଖ ନାହିଁ ମୋର। ଏଇ ବୀର, ଏଇ ନିଅନ୍ତୁ ନା, ଭାଇ ତବ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ଶ୍ରେଷ୍ଠ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ। ଏଇ
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ପର୍ତ୍ତା।
ହଁ, ତାହେଲେ ଏଇ ନିଅ ନା। ଆଉ ଚିଠିଟା ନେବା ପୂର୍ବରୁ ମୋର ଏଇ ଲାଲିଆ ଲାଲିଆ ଓଠରେ ଗୋଟିଏ ଉମା ଦେଇଯା। ଆହା, ଏ ଜଟିଆ, ଆରେ ନିଅ ନା।
ଚିଠି ନେଇ ଯା, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ତୋ ଭାଇରେ ଦେଇ ଅଛି, ତୋ ଭାଇରେ ଦେଇ ଅଛି ପ୍ରେମ ପତର। ଏ କାଳିଆ ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର। ଆସ ଆସ ଏ ବୀର ଡେରି ତୁମେ ନ କର, ଗାଲେ ଦେଇ ଚୁମ୍ବନ କୋଳେ ନିଏ ଏଥର। ଆସ ଆସ ଏ ବୀର ଡେରି ତୁମେ ନ କର, ଗାଲେ ଦେଇ ଚୁମ୍ବନ କୋଳେ ନିଏ ଏଥର। ତୋ ପାଇଁ ମୁଁ ଜାଣିବି ରେ ଆର। ଚିଠି ନେଇ ଯା, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର, ଚିଠି ନେଇ ଯା ରେ ନେଇ ଯା ମନୁଆ ନାଗର।
ଲକ୍ଷ୍ୟ ବୁଲାଇବୁ ବୀର ଲକ୍ଷ୍ମଣକୁ, ପୁଣି ନାରୀ ମଣିଷ ହେବୁ ତୁ ରାମଙ୍କ ଘରଣୀ। ରେ ରାକ୍ଷସୀ, ରାକ୍ଷସୀ, ଏଇବାର ମୁଁ ତତେ କିସ କରୁଛି ଦେଖେ।
ଦିଗନ୍ତର ରାଜକୁଳ ଜନ୍ମ, ଶତାଧିକ ପୁରୁଷ ବିକ୍ରମ, ସବିନୟ କହିବି ମୁଁ ଅନେକ ପ୍ରକାର, କିନ୍ତୁ ବାକ୍ୟ ମୋର ନକଲ ରକ୍ଷା। ଜାଣିଦେଲା ବୀର, ଯଦି ଜୀବନକୁ ଭଲ କଥା ଥାଏ ତାହେଲେ ସୂର୍ପଣଖା ସହିତ ବିବାହ କର, ନଚେତ୍ ଏଇ ଦେଖ ମୋର ରାକ୍ଷସୀ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ତୁ ହଇବୁ ତୁ ଧ୍ୱଂସ। ଏଇ ଦେଖ।
ରାକ୍ଷସୀ।
ଟିକେ ଧୈର୍ଯ୍ୟ ଧରବେ ଭାଇ, ଟିକେ ଧୈର୍ଯ୍ୟ ଧରବେ ଭାଇ, ଟିକେ ଧୈର୍ଯ୍ୟ ଧରବେ ଭାଇ।
ରାକ୍ଷସୀ, ମାୟା ପ୍ରଲୋଭନ ଦେଖାର ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି।